ଆସିବା ଏକ ବଡ଼ ଖବରକୁ। ଜାହାଜ ବୁଡ଼ିବା ଘଟଣାରେ ଏକ ବଡ଼ ସୂଚନା ମିଳିଛି। ଏମଭି ଓସେନ ୱିନରର ଲାଇଫ ବୋଟ୍, କିନ୍ତୁ ଲାଇଫ ବୋଟ୍ ଭିତରେ କୌଣସି ଲୋକ ନାହାନ୍ତି ଆଉ ଏବେ ବି ନିଖୋଜ ଅଛନ୍ତି 22 ଜଣ କ୍ରିଉ ସଦସ୍ୟ। ତେବେ ଅଗଷ୍ଟ 25, 2026 ସକାଳ ପ୍ରାୟ 7ଟା ସମୟରେ ଆଇସିଜିଏସ୍ ଭାର୍ଡ ସର୍ଚ୍ଚ ଅପରେସନରେ ଏମଭି ଓସେନ ୱିନରର ଏକ ଲାଇଫ ବୋଟ୍କୁ ଠାବ କରିଥିଲା। ତେବେ ଏକ ବୋର୍ଡିଂ ଟିମ୍ ଲାଇଫ ବୋଟ୍ର ଯାଞ୍ଚ କରିଥିଲା, କିନ୍ତୁ ସେଠାରେ କୌଣସି ଜୀବିତ ବ୍ୟକ୍ତିଙ୍କୁ ପାଇନଥିଲା। ଆଉ ଏବେ ବି 22 ଜଣ କ୍ରିଉ ସଦସ୍ୟ ନିଖୋଜ ଅଛନ୍ତି। ଚୀନ ଓ ଭାରତୀୟ କୋଷ୍ଟଗାର୍ଡ ପକ୍ଷରୁ ସର୍ଚ୍ଚ ଅପରେସନକୁ ବ୍ୟାପକ କରାଯାଇଛି, କିନ୍ତୁ ଏବେ ବି ସେଇ ଆଶଙ୍କା ଯେ 22 ଜଣଙ୍କର କୌଣସି ପତ୍ତା ନାହିଁ। ତେବେ ଲାଇଫ ବୋଟ୍ ମିଳିଛି ଓସେନ ୱିନରର, କିନ୍ତୁ ଲାଇଫ ବୋଟ୍ ଭିତରେ କେହି ବି ନାହାନ୍ତି, ଅର୍ଥାତ୍ କାହାକୁ ବି ଠାବ କରାଯାଇ ନାହିଁ। ତେଣୁ ବର୍ତ୍ତମାନ ଏବେ ବି 22 ଜଣ ନାବିକଙ୍କର କୌଣସି ପତ୍ତା ମିଳୁନି। ସେପଟେ ଅନ୍ତର୍ଜାତୀୟ ଜଳମାର୍ଗରେ ଯେଉଁ ଘଟଣା ଘଟିଛି, ସମୁଦ୍ରରେ ଯେଉଁ ଘଟଣା ଘଟିଛି, ତାପରେ ଚୀନ ବି ଏ ରେସ୍କ୍ୟୁ ଅପରେସନରେ ସାମିଲ ହୋଇଛି। ଚୀନର ଟିମ୍ ବି ବର୍ତ୍ତମାନ 22 ଜଣ ନାବିକଙ୍କୁ ଖୋଜୁଛନ୍ତି, କିନ୍ତୁ ଏଯାବତ୍ ନା ନାବିକଙ୍କର କୌଣସି ପତ୍ତା ମିଳୁଛି ନା ଏମଭି ଓସେନର କୌଣସି ପତ୍ତା ମିଳୁଛି। ଅର୍ଥାତ୍ ନା ଜାହାଜ ନା ନାବିକ, ବର୍ତ୍ତମାନ କାହାର ବି କୌଣସି ପତ୍ତା ମିଳୁନି। ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ। ଇଏ ହେଉଛି ସେଇ ଲାଇଫ ବୋଟ୍ର ଚିତ୍ର, ଯାହା ମାଧ୍ୟମରେ ସମସ୍ତେ ଆଶା କରୁଥିଲେ ଯେ ହୁଏତ ୟା ଭିତରେ କିଛି ନାବିକ ଥାଇପାରନ୍ତି, କିନ୍ତୁ ୟାକୁ ଯାଞ୍ଚ ପରେ, ୟାକୁ ତନଖି ପରେ ଇଏ ପୁରା ଲାଇଫ ବୋଟ୍ଟି ଖାଲି ମିଳିଛି। ଏ ବାବଦରେ ଅଧିକ ଆଲୋଚନା କରିବା। ଆମ ସହିତ ନ୍ୟୁଜ୍ ରୁମ୍ରୁ ଅଛନ୍ତି ମୋ ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପରିଜା। ବିକ୍ରମ, ବର୍ତ୍ତମାନ ଲାଇଫ ବୋଟ୍ ଯଦିଓ ମିଳିଛି, କିନ୍ତୁ ଏବେ ବି ହାତ ଖାଲି, ତା ଭିତରୁ କେହି ବାହାରି ନାହାନ୍ତି।
ଦେଖନ୍ତୁ, ଲଗାତାର 3 ଦିନରୁ ଅଧିକ ସମୟ ହେବ ଇଣ୍ଡିଆନ୍ କୋଷ୍ଟଗାର୍ଡ ସମ୍ପୂର୍ଣ୍ଣ ଅଞ୍ଚଳକୁ ପୁରା ଛାନଭିନ କରିସାରିଲାଣି ଏବଂ ଆଜି ମଧ୍ୟ ଚୀନର କେତେକ ଜାହାଜ ଇଣ୍ଡିଆନ୍ କୋଷ୍ଟଗାର୍ଡ ସହିତ ସାମିଲ ହୋଇଛନ୍ତି। ଏବଂ ଆଜି ସବୁଠାରୁ ବଡ଼ ଉପଲବ୍ଧି ହେଉଛି ଯେ ପୁଣି ଗୋଟିଏ ଲାଇଫ୍ ବୋଟ୍ ବର୍ତ୍ତମାନ ମିଳିଛି, କିନ୍ତୁ ସେ ଲାଇଫ୍ ବୋଟ୍ର ଯେଉଁ ଅବସ୍ଥା, ଯେଉଁ ଚିତ୍ର ଆମେ ଟେଲିଭିଜନ ସ୍କ୍ରିନ୍ରେ ଦେଖାଉଛୁ, ଆପଣ ଦେଖୁଛନ୍ତି ଯେ କିଭଳି ଲାଇଫ୍ ବୋଟ୍ଟି କ୍ଷତିଗ୍ରସ୍ତ ହୋଇଛି। ଏବଂ ଦୁଃଖର କଥା, ଏ ଲାଇଫ୍ ବୋଟ୍ ଭିତରେ କାହାରିକୁ ବି ମାନେ ସନ୍ଧାନ ମିଳିନାହିଁ, ଅର୍ଥାତ୍ ତାର ଭିତରେ କେହି ବି ନାହାନ୍ତି। ଯାହା ଅନୁମାନ କରାଯାଉଥିଲା, ହୁଏତ ଯେଉଁମାନେ ନିଖୋଜ ଅଛନ୍ତି ସେମାନଙ୍କ ଭିତରୁ କିଛି ଜଣ ୟାରି ଭିତରେ ଥାଇପାରନ୍ତି, କିନ୍ତୁ କୋଷ୍ଟଗାର୍ଡକୁ ଏଥିରେ ନିରାଶ ହେବାକୁ ପଡ଼ିଛି ଏବଂ ଏଇ ଲାଇଫ୍ ବୋଟ୍ ଭିତରେ ଆଉ କେହି ନାହାନ୍ତି। ତେଣୁ ସେଇ ଯେଉଁ ନାବିକମାନେ, ଏ ଲାଇଫ୍ ବୋଟ୍ ଅଛି ମାନେ ତା ମାନେ ଏ ଲାଇଫ୍ ବୋଟ୍ରେ ସେମାନେ ଓହ୍ଲେଇଥିଲେ, ସେମାନେ ୟା ସାହାଯ୍ୟରେ ସମୁଦ୍ରରେ ଭାସିବା ପାଇଁ ଉଦ୍ୟମ କରିଥିଲେ, କିନ୍ତୁ ଲାଇଫ୍ ବୋଟ୍ଟି ଯେଉଁ କ୍ଷତିଗ୍ରସ୍ତ ହୋଇଛି, ବାସ୍ତବରେ ସେଇ ଯେଉଁ ନାବିକମାନେ ସେମାନେ କୁଆଡ଼େ ଗଲେ, ଏ କଥାକୁ ନେଇକରି ବର୍ତ୍ତମାନ ପୁରା ସନ୍ଧିହାନ ହେଇଛି ଏବଂ ପୁରା ମାମଲା ଆଉ ଥରେ ପୁଣି ବଡ଼ ରହସ୍ୟ ଭିତରକୁ ପଳେଇଛି ଯେ ବାସ୍ତବିକ ଏତେ ବଡ଼ ଜାହାଜ ବୁଡ଼ିଲା କେମିତି, ତା ଭିତରୁ ଦୁଇ ଦୁଇଟି ଲାଇଫ୍ ବୋଟ୍ ଯଦି ବାହାରିଛି, ସେ ଲାଇଫ୍ ବୋଟ୍ରେ ମଣିଷ ନାହାନ୍ତି କେମିତି ବା ନାବିକମାନେ ନାହାନ୍ତି କେମିତି, ଏବଂ ଯଦି ସେମାନେ ଲାଇଫ୍ ବୋଟ୍ରେ ଥିଲେ ସେମାନଙ୍କର ସ୍ଥିତି ବର୍ତ୍ତମାନ କ'ଣ ରହିଛି। ଇଏ ସମଗ୍ର ଘଟଣା ପୁଣି ଥରେ ଆଉ ଗୋଟିଏ ବଡ଼ ରହସ୍ୟକୁ ସୃଷ୍ଟି କରିଛି। ତେବେ ଗୋଟିଏ କଥା ନିଶ୍ଚିତ ଯେ ଜାହାଜଟି ବୁଡ଼ିଛି, ଜାହାଜରୁ ବୁଡ଼ିବା ବେଳେ ଲୋକମାନେ ଯେଉଁ ଲାଇଫ୍ ବୋଟ୍ରେ ବାହାରକୁ ବାହାରିଛନ୍ତି, କିନ୍ତୁ ସେଇ ନାବିକମାନେ କୁଆଡ଼େ ଗଲେ ବର୍ତ୍ତମାନ ତାକୁ ନେଇକରି ଖୋଳତାଡ଼ ଆରମ୍ଭ ହୋଇଛି।
ନିଶ୍ଚିତ ଭାବରେ ବିକ୍ରମ, ଅର୍ଥାତ୍ ମାତ୍ର 8 ମିନିଟର ସମୟ ହାତରେ ଥିଲା ନାବିକଙ୍କ ପାଖରେ, କାହିଁକିନା ଓସେନ ୱିନର 8 ମିନିଟ ଭିତରେ ପାଣିରେ ବୁଡ଼ି ଯାଇଥିଲା ଆଉ ତାରି ଭିତରେ ନାବିକମାନେ ପ୍ରାଣପଣେ ଉଦ୍ୟମ କରିଛନ୍ତି କେମିତି ବାହାରକୁ ବାହାରିବେ, ଲାଇଫ ବୋଟ୍ ମାଧ୍ୟମରେ ନିଜକୁ ସୁରକ୍ଷିତ କରିବେ। ତାରି ଭିତରେ ପ୍ରଥମେ ଗୋଟିଏ ଲାଇଫ ବୋଟ୍ ମିଳିଥିଲା ଆଉ ବର୍ତ୍ତମାନ ଯେଉଁ ଲାଇଫ ବୋଟ୍ଟି ମିଳିଛି, ଆଶା କରାଯାଉଥିଲା ଯେ ହୁଏତ ଲାଇଫ ବୋଟ୍ ଭିତରେ ନାବିକ ଥାଇପାରନ୍ତି, ଜଣେ, ଦୁଇ ଜଣ, ତିନି ଜଣ ନାବିକ ଥାଇପାରନ୍ତି। କିନ୍ତୁ ବର୍ତ୍ତମାନ ଯେତେବେଳେ ପୁରାପୁରି ଭାବରେ ଛାନଭିନ କରାଯାଇଛି, ଯେତେବେଳେ ଲାଇଫ ବୋଟ୍ଟି ଖାଲି ମିଳିଛି, ଅର୍ଥାତ୍ ତା ଭିତରେ କେହି ନାହାନ୍ତି, ସେ ଆଶା ବର୍ତ୍ତମାନ ପୁଣି ମଉଳି ଯାଇଛି। ଅର୍ଥାତ୍ ଯାହା ସମସ୍ତଙ୍କୁ ଲାଗୁଥିଲା ଯେ ହୁଏତ କିଛିଟା ଆଶା ମିଳିପାରେ, କିଛିଟା ପତ୍ତା ମିଳିପାରେ, ଯେ ଲାଇଫ ବୋଟ୍ ଭିତରୁ ଜୀବନ ଫେରିପାରେ, କିନ୍ତୁ ବର୍ତ୍ତମାନ ସେ ସବୁ ଆଶା ମଉଳି ଯାଇଛି। ଲାଇଫ ବୋଟ୍ ଯଦିଓ ମିଳିଛି, କିନ୍ତୁ ଲାଇଫ ବୋଟ୍ ଭିତରେ କେହି ବି ନାହାନ୍ତି। କିନ୍ତୁ ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଯେହେତୁ ଦୁଇ ଦୁଇଟି ଲାଇଫ ବୋଟ୍ ବା ମିଳିଲାଣି, ଦୁଇ ଦୁଇଟି ଲାଇଫ ବୋଟ୍କୁ ଠାବ କରାଗଲାଣି, ତାର ଅର୍ଥ ହେଉଛି ଯେ ନାବିକମାନେ ନିଜସ୍ୱ ଆଡୁ, ଅର୍ଥାତ୍ ନିଜ ଆଡୁ ଚେଷ୍ଟା କରିଛନ୍ତି, ଉଦ୍ୟମ କରିଛନ୍ତି ବୁଡ଼ି ଯାଉଥିବା ଜାହାଜରୁ ବାହାରିବା ପାଇଁ। ସମୟ ଯଦିଓ ହାତରେ କମ୍ ଥିଲା, କିନ୍ତୁ ତାରି ଭିତରେ ପୂର୍ବରୁ ସେମାନେ ଯେଉଁ ପ୍ରଶିକ୍ଷଣ ନେଇଥିଲେ ଯେ ଏଭଳି ପ୍ରତିକୂଳ ପରିସ୍ଥିତିରେ କେମିତି ନିଜକୁ ସୁରକ୍ଷିତ କରାଯାଇପାରିବ, ଲାଇଫ ବୋଟ୍ର କେମିତି ବ୍ୟବହାର କରାଯାଇପାରିବ, ତାକୁ ସେମାନେ ବ୍ୟବହାର କରିବାକୁ ଚେଷ୍ଟା କରିଛନ୍ତି, ବାହାରିବାକୁ ଚେଷ୍ଟା କରିଛନ୍ତି। କିନ୍ତୁ ତଥାପି ଦୁର୍ଭାଗ୍ୟର ବିଷୟ ଯେ ବର୍ତ୍ତମାନ ଯଦିଓ ଲାଇଫ ବୋଟ୍ ମିଳିଛି, କିନ୍ତୁ ଲାଇଫ ବୋଟ୍ ଖାଲି ମିଳିଛି, ନାବିକଙ୍କର ଏବେ ବି ପତ୍ତା ନାହିଁ। 22 ଜଣ ନାବିକ ଏବେ ବି ନିଖୋଜ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ବିକ୍ରମ, ଆମ ସହିତ ଯୋଡ଼େଇଥିଲେ, ଏ ବାବଦରେ ଅଧିକ ସୂଚନା ଦେଉଥିଲେ।